ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ। ଆମେ ହିଁ ଭଲସେ ଅଛୁଁ। ଫେର୍ ଥରେ ସ୍ୱାଗତ ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ। ଆମ ଭିଡ଼ିଓଟା ଦେଖିବେ, ଯଦି ବି ଆମର ଭିଡ଼ିଓଟା ଆପଣଙ୍କୁ ଭଲ ଆସେ, ତାହେଲେ ଲାଇକ୍ ଗୋଟେ କରିବେ। ଜଣେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଏଇଟା ଦେଖୁନ୍, ଗାଧୋଇ ବୁଡ଼ିକିରି ମୁଇଁ ଆସିଲିନ। ଗାଧୋଇ ଗୁଧା କରି ପୂଜା ପୂଜି ବି ମୋର ସରିଗଲାନ କହ ତ। ଆଜି ସୋମବାର, ମନ୍ଦିର ଟିକେ ଯିମି ବୋଲି ଭାବିଥିଲି। ମାଘ ମାସ ସୋମବାର ମନ୍ଦିର ଯାଇଥିଲେ ଭଲ ହେଇଥିଲା। କାଁ କର୍ମା କହ, ନାଇଁ ହେଲା। କେନ୍ତା ବୋଲେ କି ଆଜ୍ଞାଙ୍କର ଦିହି ଟିକେ ଠିକ୍ ନାଇଁ ହେଲା, ସେମାନେ ଆମକୁ ଆର୍ ବସେଇକିରି ଗାଧୋଇ ନେଇ ପାରବେ କେଁ କହ? ସେଥିର୍ଲାଗି ବୋଲିକିରି କିନି ନାଇଁ ଯାଇନ, ନହେଲେ ଯାଇଥିଲେ ବଢ଼ିଆ ହେଇଥିତା। ମୋର ବି ଇଚ୍ଛା ଥିଲା, ଯାହା ବି ହଉ ଲାଷ୍ଟ ସୋମବାର ତ ହେଲେ ମୁଇଁ ଟିକେ ଦର୍ଶନ କରି। ଛାଡ଼, ଦୁଃଖ ବି ଲାଗୁଛି ଯେହେତୁ ଆମେ କିନି ସବୁବେଲେ ଯାଏସୁଁ, ବାକି ଏଥର କିନି ଟିକେ ଯାଇ ନାଇଁ ପାରବା ମନ୍ଦିର ଫନ୍ଦିର କହ ତ। ନହେଲେ କିନି ଆଘ ବୋଲେ କିନି ସବୁବେଲେ ଆମେ ଯାଏସୁଁ ମନ୍ଦିର। ସୋମବାର ସୋମବାର ଦିନ ହେଲା କିନି ସବୁବେଲେ ଯାଏସୁଁ। ବାକି ଯେନ୍ ଥର ନାଇଁ ଯାଇ ହୁଏ, ସେଥର ନାଇଁ ଯାଉଁ କହ ତ। ନହେଲେ କିନି ସବୁ ସୋମବାର ଯାଏସୁଁ ଆମେ ହେଲା। ପାଖେ ବି ଥିନୁ ନା, ଶିବ ମନ୍ଦିର ପାଖେ ଆମେ ଖୁଜି ଟିକେ ରହୁଥିନୁ ବୋଲେ କିନି ମସ୍ତ ଆରାମସେ ପୂଜାପୂଜି କରିପାରୁଥିନୁ। ବାକି କାଁ କର୍ମା କହ? ଆଉ ଇନୁ ଟିକେ ନାଇଁ ହେବାର୍ ବି ସୁବିଧା। ଆଉ ତାପରେ ନିନି ବି ହେଇଗଲା। ନିନି ହେଇ ସାରିଲା ପରେ ତାପରେ ଛୁଆ ପିଲା ଦେଖ, କେତେବେଳେ ଛୁଆର୍ ଦିହିନ ସେଥିଲାଗି ବି ଯାଇ ନାଇଁ ହୁଏ। ଏନ୍ତା ଏନ୍ତା ହେଇକିରି ତାପରେ ଏବେ ଟିକେ କମିଯାଇଛେ ମନ୍ଦିର ଯିବା। ନହେଲେ କିନି ସବୁ ସୋମବାର ଯାଉଁ, ବଢ଼ିଆ ଶାନ୍ତି ଲାଗେ। ବାକି କାଁ କର୍ମା କହ, ଟିକେ ନାଇଁ ହେଇପାରିଲା ଏଥର। ବାକି ବୋଧେ ଭଗବାନ ଚାହୁଁଥାଏ, ଆସୁନ୍ ମୋତେ ଦର୍ଶନ କରୁନ୍ ବୋଲିକିରି, ନାଇଁ କେଁ? ଭଗବାନଙ୍କ ଇଚ୍ଛା ନାଇଁ ହେଲେ ବାକି ନାଇଁ ଯାଇ ହୁଏ, ସତ୍ କଥା। ଯଦି ଭଗବାନ ନିଜେ ଏନ୍ତା ହିଁ କଥା ହେଇଛି। ଆଉ ଗୋଟେ ଚନା ସିଝେଇ ସାରିଲିନ, ଆଉ ଗୋଟେ ଚନା ବସା ହେଇଛି। ଏଇଟା ଭାତ ବି ବସେଇ ଦେଇଛେଁ। ଦେଖୁନ୍, ଭାତ ବି ଫୁଟୁଛେ ହେଲା। ଭାତ ବି ବସେଇ ଦେଇ ସାରିଲିନ, ଭାତ ବି ଫୁଟୁଛେ। ଏଇଟା ଗୋଟେ ଚନା ବସା ହେଇଛି, ଗୋଟେ ଚନା ହେଇସାରିଲାନ। ଆଜ୍ଞା ଆଇଲେ ଯିବେ ଦୁକାନ ଖୋଲି। ଦୁକାନ ନାଇଁ ଖୋଲିଲେ ବି ନାଇଁ ହୁଏ। କାଲିକା ବି ହେନ୍ତା ଗଲେ ଆଉ ଜଲ୍ଦି ପଲେଇ ଆଇଲେ କହ ତ। ଆଉ ଦୁକାନ ନାଇଁ ଖୋଲି କେନ୍ ପଇସା ପାବ କହ? ସେଥିର୍ଲାଗି କଷ୍ଟେ ମଷ୍ଟେ କାମ କରିବାକୁ ପଡ଼ୁଛି। ଆଉ ଚଲବା, କିଛି କଥା ନାହିଁ। ଆଜି ଦୁଃଖ ଅଛି, କାଲ୍କେ ସୁଖ ହେବା ନାଇଁ ସେ। ରୋଗ ବେମାର କଥା କହିବି ନାଇଁ ହୁଏ, କେତେବେଲେ କାଣା ହେସି ନାଇଁ ସେ। ହଠାତ୍ ନୁ ବାହାରି ଯାଏସି ଯେକୌଣସି ଜିନିଷ ବି। ନିନି ଆମର ଶୁଇଛେ ତେ ଉଠବାନି, ମଶାରୀ ଫିଲାଇ ଲଗେଇ ଦେଇଛେଁ କହ। ଦେଖୁନ୍, କେନ୍ତା ଆରାମସେ ଶୋଇ ବି ଯାଏସି। ନୂଆ ବାଇଲାନ ଗଦା ହେଇକରି ମୁଡ଼େ ଗାଧେଇ ଯେମିତି ବାଲ୍ ସିକା ସିକା ଲାଗୁଛି ମତେ କହ ତ। ଉଦା ହେଇଛି, ନାଇଁ ଶୁଖବାର୍ ତେ। ହେଲାନ। ନିନି ଶୋଇଥିବା ଭିତରେ ସବୁ କାମ କବାର୍ ମୁଇଁ ସାରିଦେସି। ଉଠଲା ବେଲେ ତାଣ୍ଡବ କରବା ନିନି, ରଡ଼ବା। ଯାଉଁ କରିଦେମା ନାସ୍ତା ଟିକେ, ମତେ ଭୋକ ଲାଗଲାନ କୁହ ତ। ଖାଇଦେସି, ତାପରେ ଯାଇକରି ପଛେ ଯାଇକରି ବାକି କାମ କର୍ମା। ଆଗ ପେଟ ପୂଜା ଟିକେ ହେଇଯାଉ ନାଇଁ କେଁ? ସୁଜି ଏଇଟା ବନେଇଥିଲି ଦେଖୁନ୍। ସୁଜି ଏନ୍ତା କରି ବନାଲେ କିନି ନିନି ଟିକେ ମନ୍ କର୍ସି କିନି ଖାଇବାର୍ ଲାଗି, ସେଥିର୍ଲାଗି ଟିକେ ଏନ୍ତା କରି ବନେଇଥିଲି ମୁଇଁ। ଆଉ ସୁଜି ଉପମା କଲେ କିନି ଟିକେ ନାଇଁ ଖାଏସି ହେଲା, ସେଥିର୍ଲାଗି ବୋଲିକରି। ଆଉ ସବୁ ଜିନିଷ ସେନେ ପଡ଼ିଥିବା ନା, ସେଥିର୍ଲାଗି ସେ ନାଇଁ ଖାଏ କଟାସି। ଆଉ ଏନ୍ତା ସାଧା ସାଧା ବନେଇଥିବ, ତାର୍ ମାନେ ଚିନି ଚୁନା ଦେଇକି ବୋଲେ ମିଠା ମିଠା ଲାଗ୍ବା, ଖାଇଦେବା। ହେଥିଲାଗି ମୁଇଁ ଏନ୍ତା ବନେଇଥିଲି। ଠିକ୍ ଅଛି, ମୁଇଁ ଖାଇସାରସି, ପଛେ କଥା ଲାଗ୍ମା। ଇଟା ଦେଖୁନ୍, ରାତିର କାମଟେ ବାକି ରହିଯାଇଥିଲା। ରାତି ନାଇଁ କରି ବୋଲେ ଏସବୁ କାମ କିନି, ସେଥିର୍ଲାଗି ବୋଲିକିରି ଇହାଦେ ମତେ କରବାକେ ପଡ଼ଲା। ଇହାଦେ ଦୁକାନ ଖୋଲି ଯିବେ ବୋଲେ ହେଟା ମଜା ଧୁଆ କରେ ତ, ସେଥିର୍ଲାଗି ହେଟା ମଜା ଧୁଆ କରିଦଉଛେ ମଗ୍ ଆଉ ଯେନ୍ ଚକୁ ଚୁକା ନା ସେ ଟିଫିନ୍, ହେ ଟିଫିନ୍ ଏଟା ଭାତ ନେଇଯାଇଥିଲେ, ହେଥିର୍ଲାଗି ବୋଲିକିରି ହେଟା ମୁଇଁ ଥିଲା ତାହେଲେ ବ୍ୟାଗ୍ ଭିତରେ ଭରା ହେଇଥିଲା ବୋଲେ ତ ନାଇଁ ମଜା ଧୁଆ କରି, ସେଥିର୍ଲାଗି ଏଇଟା ଇହାଦେ ଏଇଟା ସକାଲୁ ମଜା ଧୁଆ କରିଦଉଛେଁ। ଆଉ ପାଏନ୍ ଭରାମି, ଏଇଟା ଭରିଦେମି। ପାଏନ୍ ବି ନେଇକି ଯାଏସନ୍ ଆଜ୍ଞା। ପାଏନ୍ ଡବା ମାନକେ ଭରିକିରି ବ୍ୟାଗ୍ ଭିତରେ ଭରିକି ରଖିଥିମି ବୋଲେ ସେମାନଙ୍କୁ ଆଇଲେ ଏସବୁ କାମ କରବାକେ ନାଇଁ ପଡ଼େନ। ହେଥିଲାଗି ମୁଇଁ କରିଦେସି ବୋଲିକିରି କରିଦଉଛେଁ କହ ତ। ଦେଖୁନ୍, ସକାଳ ପାଇଲେ କିନି ସବୁ କାମ କରବାର୍ ଥିସି। ଆର୍ ନିନି ଇଟା ଉଠି ସାରିଲା ପରେ ତାକେ ଏଇଟା ଖୁଆଇ ପିଏଇଦେଲି। ସେ ଯେତେବେଲେ ବାହାରକେ ପଲାଲା କିନି, ତାର୍ ପରେ ଏଇଟା ମୁଇଁ ଘରେ ଝରା ପପରା କରିଦଉଛେଁ। ଦେଖିପାରୁଥିବେ, ବେଡ଼ସିଟ୍ ବି ପକେଇଦେମି। କେନ୍ତା ବୋଲେ କି ବାସି ସାଇଜ୍ ପଡ଼ିଥିଲେ ଭଲ୍ ଲାଗେନି, ସେଥିର୍ଲାଗି ଝଡ଼ାଝଡ଼ି ଟିକେ କରିଦେମି ବୋଲେ ପଛେ ବାକି କାମ୍ କର୍ମିନ। ଆଗ ଏ କାମଟା କରିଦେସି ବୋଲି ଆଉ ନିନି ଯେତେବେଲେ ବାହାରକେ ପଲାଲା ଖେଲି ଖୁଲା, ସେ ଦ୍ୱାରା ମୁଇଁ ଏଇଟା ଏ କାମ୍ କରିଦଉଛେଁ। ଦେଖୁନ୍, ତାର୍ ପରେ ଦେଖୁନ୍, ଏଇଟା ଆଜ୍ଞା ଯାଇ ସାରିଲା ପରେ ହେଇଗଲା ଆମର୍ ରନ୍ଧାବଢ଼ା ଷ୍ଟାର୍ଟ। ପନିର୍ ରଖିଥିଲି, ହେଟା ମୁଇଁ ଚକୁ ଖୋଜୁଛେଁ କାହିଁ ଗଲା ବୋଲିକି। ବାକି ଚକୁଟା ମୁଇଁ ରଖିଛେଁ, ହେଲେ ବିନସୁରା ହେଇଗଲେ ପାଖେ ନ ଅଛି ଚକୁ, ମାଗି ଦେଖି ନାଇଁ ପାରବା। ମୁଇଁ କାହିଁ ଗଲା କା ବୋଲିକି ଚାରିଆଡ଼େ ଖୋଜୁଛେଁ, ତାକେ ପାଖେ ଥିଲା। ହେନ୍ତା କଥା କାହିଁ କାହିଁ ହରବର ତରବର କେଁ ଦିଶେ ବି ନାଇଁ ସତେ, ଆଖି ସାମ୍ନାରେ ଥିଲେ ବି ସେଟା ନାଇଁ ଦେଖା ପ, ହେନ୍ତା ହେସି। ତାପରେ ଦେଖୁନ୍, ଏଇନା ପନିର୍କେ କାଟି ଦଉଛେଁ ମୁଇଁ। ତେଲ୍ ସେନେ ବସାଇ ଯାଇଥିଲି କଢ଼େଇରେ, ପନିର୍ କାଟିଦେମି, ତାପରେ ଛାନିଦେମା, ତରକାରୀ ବନାମା। ଦେଖୁନ୍, କମ୍ ତେଲ୍ ଦେଇଥିଲି କହ ତ, ଜହ ତେଲ୍ ନାଇଁ ଦେଇ। ଆର୍ ପନିର୍ ବି ଜହ ମୁଇଁ ରାନ୍ଧି। କେନ୍ତା ବୋଲେ ଆଜ୍ଞା କହିଲେ ମତେ ଏସିଡ଼୍ ହେଇଛେ ଆର୍ ମୁଇଁ ନାଇଁ ଖାଏଁ, ଯଦି ରାନ୍ଧବୁ ବୋଲେ କମ୍ ରାନ୍ଧବୁ ଆରୁ ବାକିଟା ରଖିଥିବୁ ବୋଲେ। ବାକି ମୁଇଁ ପାଏ ରଖିଥିଲି, ପାଏରୁ ଟିକେ ଯାକ ସେ ରାନ୍ଧିଛେଁ ମୁଇଁ। ଆଉ କିନି ଏଇଟା ଭଜା ଭୁଜି କରିଛେଁ କହ ତ। ତାପରେ ବାକିଟା ଯେନ୍ଟା ଥିଲା ପନିର୍ କଞ୍ଚାଟା ମୁଇଁ ଫ୍ରିଜ୍ ଭିତରେ ଭରିକି ରଖିଦେଇଛେଁ। ସେମାନଙ୍କୁ ଏସିଡ଼୍ ହେଇଛେ, ସେମାନେ ନାଇଁ ଖାନ୍ ବୋଲି କହିଲେ, ମୁଇଁ ନାଇଁ ଖାଏଁ ବୋଲେ ହେଥିରେ ମୁଇଁ ଟିକେ ନ ଲଗାସି ବୋଇଲେ, ଟିକେ ନ ହେଟା କାଟି କୁଟା କରି ଛାନିଦେମି। ଦେଖୁନ୍, ଆର୍ ପନିର୍ କିନି ଛାନିକିରି ମୁଇଁ ହଲ୍ଦି ପାଣିରେ ପକାସି, ମତେ ଭଲ୍ ଲାଗ୍ସି। ପୁରା ସଫ୍ଟ ହେସି, ଟାନ୍ ଟାନ୍ ବି ନାଇଁ ଲାଗେ ଆର୍ ଭଲ୍ ଲାଗ୍ସି। ସେଥିର୍ଲାଗି ବୋଲି ମୁଁ ହଲ୍ଦି ପାଣିରେ ଟିକେ ପକେଇସି କହ ତ, ତାର୍ କଲର୍ ବି ସୁନ୍ଦର ଦିଶସି, ପୁରା ମସ୍ତ ହଳଦିଆ ହଳଦିଆ ହେଇକିରି ଭଲ୍ ଦିଶସି। ସେଥିର୍ଲାଗି ବୋଲିକି ମୁଁ ହଲ୍ଦି ପାଣିରେ ପକାସି ଏକା, ଯେତେବେଳେ ବି ଛାଣିଲେ କିନି ହଲ୍ଦି ପାଣିରେ ପକାସି ପନିର୍କେ। ତାପରେ ଦେଖୁନ୍, ଏଇଟା ଗିନାଟାକେ ଏକା କରୁଛେଁ କହ ତ, ଜହ ତ ନାଇଁ କରି, ସେଥିର୍ଲାଗି ବୋଲି ଗିନାରେ ହେଟା ଟିକେ ଯାକ ପାନି ଦେଇଛେଁ ଆଉ ସେନେ ପନିର୍କେ ଛାଡ଼ିଦେଲିନ, ତ ହଲ୍ଦି ଟିକେ ବି ଦେଇଦେମି ସେନେ। ଦେଖୁନ୍, ତାପରେ ଫେର୍ ଏନ୍ତା କରି ଏକା ଛାନିଦେମା। ବେଶୀ ଲାଲ୍ ଲାଲ୍ କଲେ ବି ଭଲ୍ ନାଇଁ ହେଲା, ଟିକେ ଟିକେ ତାର୍ ବତରି ହେଇଥିବା କଥା। ବେଶୀ ବି ଲାଲ୍ ହେଲେ ବି ଭଲ୍ ଲାଗେ, ପୋଡ଼ା ପୋଡ଼ା ଟାଇପ୍ର ଲାଗ୍ସି, ଗୋଟେ ଅଲଗା ଅଲଗା ଲାଗ୍ସି, ନାଇଁ ଭଲ୍ ଲାଗେ। ଆଉ ନିନି ହେଟା ମତେ ଅଥା ବିଥା କରୁଥିଲା। ତାପରେ ଏଇଟା ଦେଖୁନ୍, କୋବି କାଟିକି ରଖିଥିଲି ଆଉ ଯେ ଆଲୁ କରି ସବୁ ଦେଇ ଦଉଛେଁ କରେଇରେ।
ମୋଟର କୋଉଠି ଚାଲୁ କରିବି? ମୋଟର କୋଉଠି ଚାଲୁ କରିବି? ମୋଟର କୋଉଠି କରିବି? ଆମର ମୋଟର ହିଁ ନାହିଁ। କୋଉଠୁ ଆସିବ? ଅଣ୍ଡା ବାସୁଛି, ଅଣ୍ଡା ଭଳିଆ।
ଆର୍ ଆମର୍ ନିନି କିନି ପାଏନ୍ ପୁନା ପିଇବା ନାଇଁ ହେଲା। ମୁଇଁ ତାର୍ ଆଗେ ଯାଇକରି ହେଟା ପାଏନ୍ ପିଉଛେଁ ଯେ ମତେ ମୁଇଁ ଦେଇ ପିଉଥିମି ବୋଲେ ଦେଖିଲେ ମାଗ୍ବା କେଁ ବୋଲିକିରି ହେଲା। ବାକି ସତ୍କେ ସତ୍ ସେ ମାଗ୍ଲା ଏକା, ମତେ ପାଏନ୍ ବି ଦେ ବୋଇଲା। ହେନ୍ତା କାଁ କର୍ସି, ପାଏନ୍ ପିଇବାର୍ ନାଇଁ ତ କେନ୍ତା କିଏ ଜାନେ ତାକେ କାଣା ଅସୁବିଧା ହଉଛେ ଯେ ପାଏନ୍ ଟିକେ ପିଇବାର୍ ଲାଗି କିଏ ଜାନେ ବା। ପାଏନ୍ ପିଇବାର୍ ଲାଗି ମନ୍ ନାଇଁ କରେ ହେଲା। ଯେତେବେଲେ ଯେନ୍ଟା ଟିକେ ଖାଉଥିବା ସେତେବେଲେ ପାଏନ୍ ଟିକେ ମାଗ୍ସି, ନାହେଲେ ପାଏନ୍ ଏକା ପିଏ ନାଇଁ ସେ।
ତାପରେ ଦେଖୁନ୍, ଏଇଟା କୋବିକେ ଭଲ୍ କରି ଭାଜି ଦଉଛେଁ। ଆର୍ କୋବିରେ କାଁ ହେଲା ମସଲା ନାଇଁ ଦେଇ କହେମି କେଁ? ମସଲା ତ ଆଜ୍ଞା କନ୍ ନାଇଁ ବୋଇଲେ ହେଥିଲାଗି ମସଲା ମସଲି ମୁଇଁ ନାଇଁ ଦେଇ କହ ତ, ଜିରା ମସଲା ନାଇଁ ବାଟି, ଗୁଣ୍ଡ ମସଲା ମାନେ ଯେନ୍ଟା ଟିକେ ଟିକେ ଅଛେ ସେଟା ଦେଇଦେମି। ମିଟ୍ ମସଲା ଆଉ ଯେନ୍ ଜିରା ପାଉଡ଼ର, ଧନିଆ ପାଉଡ଼ର ଟିକେ ଟିକେ ଦେମି, ଜହ ବି ନାଇଁ ଦିଏଁ। ହେନ୍ତା କରି ରାନ୍ଧବାକେ ପଡ଼ୁଛେ ମତେ, କାଁ କର୍ମା କହୁନ୍, ସିଝାଲା ସିଝାଲା ଭଲିଆ ଯେତେବେଲେ ବି ଜାଣା ରାନ୍ଧଲେ ତାଙ୍କର୍ ଲାଗି ବୋଲିକିରି ମତେ ବି ତାମାନେ ସେ ପଥି ଖାଇବା ଭଲିଆ ପଡ଼ୁଛେ ହେନ୍ତା।
ଦେଖ, ତା ଝରକା ଫରକା ମୁଣ୍ଡ ବାଜିବ ବାବା। ତୁ ଛୁଆ ହେଇଯାଉଛି। ବସି ଖାଅ, ବସି ଖାଅ। ଝରକା ଇଆଡ଼କୁ ଆସୁନା। ଝରକା ତା ମୁଣ୍ଡ।
ତୁ ବସ ନା, ତୁ ବସ, ତୁ ବସ ନା, ତୁ ଛିଡ଼ା ହ, ଛିଡ଼ା ହ।
ବାପସ କୋଉଠି ଝରକା ଥାଉ, ଯା କୁନି ଝିଅରେ ବାବା, ଛାଡ଼ ଛାଡ଼ ଦେ। ଦେଖ ଦେଖ ଦେଖ, ତୁ ତ ବେଶୀ ବେମୁରିଆ ଭଳିଆ ହଉଛୁ। ତାକୁ ଦେଇନଥିଲେ ନ ପଡ଼ିବ।
ହାତ ଧର, ହାତ ଧର, ହାତ ଧର।
ଲାଇନ୍ ଚାଲ ନା, ସେ ତାର ଏକଲା ଖେଳୁ। ତୋ କଥା ସବୁ ବସ ଥାଉ ଶ୍ରେୟା, ପୂଜା କଥା ମାରନା ହେଲା, ସେ ଏକଲା ଏକଲା ଖେଳୁ।
ତାରପରେ ଦେଖୁନ୍, ଏଇଟା ଦେଇଦେଲି ମୁଇଁ ସବୁ ମସଲା ମସଲି ଦେଇଦେଲି କୁହ ତ, ଭଲ କରି ପୁରା ଭାଜି ହେଇଗଲା। ତାପରେ ଦେଇଦେଲି ପନିର, ଭଲକେ ଟିକେ ଘାଣ୍ଟି ଘୁଣ୍ଟା ନଉଛେଁ। ଗୁଣ୍ଡ ମସଲା ରାନ୍ଧିଲେ ଭଲ୍ ଲାଗ୍ସି ନିକେଁ, ବେଶୀ ବି ଝୋଲ୍ କଲେ ନାଇଁ ଭଲ୍ ଲାଗେ, ନହେଲେ ଟିକେ ଟିକେ ତେଲ ଲଟପଟିଆ ଭଳିଆ ହେଇଥିବା, ବେଶୀ ଝୋଲ୍ ନାଇଁ ଥିବା ଭଲ୍ ଲାଗ୍ସି। ଦେଖିପାରୁଥିବେ, ଭଲ୍ କରି ହେଇଯାଇଛି ତରକାରୀ ମୋର ରେଡ଼ି। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଏଇନେ ଭିଡ଼ିଓ ଏଣ୍ଡ କରୁଛେଁ, ରହିଲି, ଜୁହାର, ଜୟ ମା ସମଲେଇ।